ଉଚିତ ଶିକ୍ଷା ମୁଁ ଦେବି ସୁଗ୍ରୀବକୁ, ବୁଝିବ ଯେ ତାର ମୈତ୍ର କଣ ଅଗ୍ରଜ। ବାଳି ବଧ ପାଇଁ କାତର ହେଉଥିଲା ବସେ ତୁମର। ମଲାବାଳି ବୀର କାର୍ଯ୍ୟ ହେଲା ତାର, ମଲାବାଳି ବୀର କାର୍ଯ୍ୟ ହେଲା ତାର, ରାଜନ ହେଲା ସେ କିଷ୍କିନ୍ଧାପୁର ଅଗ୍ରଜ ହେ। ମୁହିଁ ତୁମ୍ଭ ଦାସ ଲକ୍ଷ୍ମଣ, କଥା କହେ ମୋ ଧନୁବାଣ। ଦିଅନ୍ତୁ ବିଦାୟ ଆହେ ଦୟାମୟ, ଦିଅନ୍ତୁ ବିଦାୟ ଆହେ ଦୟାମୟ, ଦେଖିବ ସେ କ୍ରୋଧ ଏ ଲକ୍ଷ୍ମଣର ଅଗ୍ରଜ ହେ। ହଁ ଭ୍ରାତା, ମତେ ଯେବେ ଆପଣ ଦିଅନ୍ତୁ ଆଦେଶ, ଏଇ କ୍ଷଣି ଚଳିଯିବି ସେଇ ମିତ୍ର ଦେଇ ସୁଗ୍ରୀବକୁ ପାଶେ, ଆଉ ଅତି ଶୀଘ୍ର ଆଣିବି ଆପଣଙ୍କ ପଦ କମଳକୁ ଭ୍ରାତା।
ମୋର ଏକ ବାକ୍ୟ ସଦା ରଖିଥିବୁ ମନେ।
କୁହନ୍ତୁ ଭ୍ରାତା, ଏ ଦାସ ଠାରେ ଆପଣଙ୍କର ଯେତେ ଆଦେଶ ଅଛି। ଭ୍ରାତା।
ମୈତ୍ର ଅଟନ୍ତି ତୁମ ମୈତ୍ର ଭ୍ରାତା।
ଭ୍ରାତା।
ଲକ୍ଷ୍ମଣରେ, କ୍ରୋଧେ କେବେ କଟୁ କଥା ନ କହିବୁ ତାଙ୍କୁ।
ଭ୍ରାତା। ହେଲେ ଭ୍ରାତା,
ଲକ୍ଷ୍ମଣ।
ଆମେ ତ ଆମ ମାତାଙ୍କୁ ଫେରି ପାଇବା ମାତା। ଭ୍ରାତା।
ଲକ୍ଷ୍ମଣ।
ହଁ ଭ୍ରାତା, ଏହା ସଦା ମୁହିଁ ରଖିଥିବି ମନେ ଯେ ଆପଣଙ୍କ ମୈତ୍ର ଅଟନ୍ତି ମୋର ମୈତ୍ର ଭ୍ରାତା ବୋଲି। ହେଲେ ଭ୍ରାତା, ବେଳୁ ବେଳ ସମୟ ହୁଏ ଅବସନ, ମତେ ଏବେ ଆପଣ ଦିଅନ୍ତୁ ଆଦେଶ, ମୈତ୍ର ସୁଗ୍ରୀବକୁ ମୁଁ ନିଶ୍ଚୟ ଆଣିବି ଆପଣଙ୍କ ପାଶେ ଭ୍ରାତା। ମତେ ଏବେ ଆପଣ ଦିଅନ୍ତୁ ବିଦାୟ।
ହାଇରି ମନ୍ଦ ବିଧାତା, ହତଭାଗା ରାମ ଭାଗ୍ୟେ କାହିଁ ପାଇଛି ଏତେ ଲେଖିଛୁ କଷଣା। ହାଇରି ବିଧାତା, ପିତୃ ସତ୍ୟ ପାଳନ କରି 14 ବରଷ, 14 ବରଷ ଆସିଅଛି ବନେ। ହେଲେ ସେତିକିରେ ବୁଝିଲା ନାଇଁ ହୃଦୟ ତୋହର। ମୋ ପ୍ରାଣ ପ୍ରିୟା ଜାନକୀକୁ କେଉଁ ଦୁରାଚାରୀ ହସ୍ତରେ କରିଲୁ ହରଣ। ହାଇରେ ବିଧାତା, ଜାନକୀ ବିନା, ଜାନକୀ ବିନା ରାମ ଯେ ସର୍ବଦା
କାରୁଣ୍ୟ କରନ୍ତି ରାମ, ସୀତା ଗୁଣ ଗୁଣି କେଣେ ଚାଲିଗଲ ମୋର ପ୍ରାଣର ବିଦଳି ଆସୁବିଧା ଗୋ।
ମୈତ୍ରବର, ଏହି ମୈତ୍ରବର ଦେଇଥିଲେ ବାର୍ତ୍ତା।
ବୋଧ ହୁଏ ରାଜ୍ୟ କାର୍ଯ୍ୟ ବ୍ୟସ୍ତତାରେ ଏହି ମୈତ୍ର ମୋର ଯାଇଛନ୍ତି ଭୁଲି। ହେଲେ ଲକ୍ଷ୍ମଣକୁ ପଶିଥିଲି ମୈତ୍ରଙ୍କ ପାଶ। କାହିଁ କେତେବେଳୁ ଗଲାଣି ଲକ୍ଷ୍ମଣ ସେହି କିଷ୍କିନ୍ଧା କଟକ। ହେଲେ କ୍ଷଣକେ ଲାଗିଯାଏ ଲକ୍ଷ୍ମଣ ମୋହର। କିଛି ଅଘଟଣ, କିଛି ଅଘଟଣ ଘଟାଇଛି କି କିଷ୍କିନ୍ଧା କଟକେ? ନା ନା, ଏବେ ଯିବି ଲକ୍ଷ୍ମଣର ପାଶ। ହଁ, ଏବେ ଯିବି ଲକ୍ଷ୍ମଣର ପାଶ।
ରକ୍ଷା କରନ୍ତୁ ପ୍ରଭୁ।
ପ୍ରଭୁ, ପ୍ରଭୁ, ମୁଁ ଏ କଣ ଦେଖୁଥିଲି ଲକ୍ଷ୍ମଣ? ତୁ ସତ କହିଲୁ ଲକ୍ଷ୍ମଣ? ଆରେ, କିଛି ଅପମାନ ଦେଇଛୁ କି ମୈତ୍ରକୁ ମୋର?
ନା ନା ହେ ଭ୍ରାତା।
ଆରେ, ମୁଁ ଏ କଣ ଦେଖୁଥିଲି ଲକ୍ଷ୍ମଣ?
ଭ୍ରାତା, ଆପଣଙ୍କ ଆଜ୍ଞା ମାନି ଯାଇଥିଲି ମୁଇଁ ସେଇ କିଷ୍କିନ୍ଧାପୁର। ହେଲେ ଭ୍ରାତା, ସେହି ଦ୍ୱାରପାଳ ମତେ ଛାଡ଼ିଲେ ନାହିଁ ପଥ ଭ୍ରାତା। ହେଲେ ଭ୍ରାତା, ଏହି ମୈତ୍ର ଭାତ, ଏହି ମୈତ୍ର ଭାତ ବାସି ରାଜ ସିଂହାସନେ କରୁଥିଲା ବିଳାସନ ଭ୍ରାତା। ଭ୍ରାତା, ଆପଣଙ୍କ ଆଜ୍ଞାକୁ ମାନି ଆଉ ଏଇ ଧର୍ମକୁ ଧରି ଟଙ୍କାରିଥିଲି ମୋର ସେଇ କୋଦଣ୍ଡ ଶରାସନ।
କଣ କଲୁ ଲକ୍ଷ୍ମଣ?
ଭ୍ରାତା, ଭୟ କମ୍ପି ଉଠିଲା ସେଇ କିଷ୍କିନ୍ଧାର ରାଜସିଂହାସନ। ଅନେକ ପ୍ରବୋଧନା ଦେଲେ ସେତେ ମହାରାଣୀ ତାରା। ଆଉ ଭ୍ରାତା, ମୋହ ଠାରୁ ପ୍ରାଣ ରକ୍ଷା କରିବାକୁ ଏଇ ମୈତ୍ର ଭ୍ରାତା ଆସିଛନ୍ତି ଆପଣଙ୍କ ପାଶେ ଭ୍ରାତା। ହେଲେ ଭ୍ରାତା, ମତେ ଏବେ ଆପଣ ଦିଅନ୍ତୁ ଆଦେଶ, ଏଇ ମିତ୍ର ସହିତ ସୁଗ୍ରୀବକୁ ପଠାଇବି ମୁଇଁ ଯମର ଭୁବନ।
ସତ ହୁଅ।
ଭ୍ରାତା।
ସତ ହୁଅ ସୌମିତ୍ରୀ ମୋରା।
ଆମେ ଆମ ମାତାଙ୍କୁ କିପରି ଫେରି ପାଇବା ଭ୍ରାତା?
ଏଇ ମନ୍ଦ ବିଧାତା ଯାହା ଲେଖିଥିବ କପାଳେ, ତା ହୋଇବ ନିଶ୍ଚିନ୍ତ।
ହେ ଭ୍ରାତା।
ତୋର ମନେ ଅଛି ନା ରେ ଲକ୍ଷ୍ମଣ?
ପୁଣି କେଉଁ କଥା ଭ୍ରାତା?
ଆରେ, ପିତାକୁ ସତ୍ୟ କରାଇ ମାତା ବରଷ, ଆରେ, 14 ବରଷ ଆମ୍ଭକୁ ପେଶିଛନ୍ତି ବନେ।
ଭ୍ରାତା। କିପରି ଭୁଲିବି ଭ୍ରାତା, କିପରି ଭୁଲିବି ଆମ ମାତାଙ୍କର ସେଇ କଠୋର ଯନ୍ତ୍ରଣା? ଭ୍ରାତା।
ଜାନକୀ।
ଭ୍ରାତା।
ଆରେ ଜାନକୀ କେଉଁ ଦୁରାଚାରୀ କରିଛି ହରଣା?
ଯେବେ ସେ ରାକ୍ଷସ ମିଳେ ମୋ ସମ୍ମୁଖରେ, ମୋର ଠାରୁ ମୋ ମାତାଙ୍କୁ ସିଏ କରିଛି ଅନ୍ତର। ଭ୍ରାତା, ନିଶ୍ଚୟ ନିଶ୍ଚୟ ତାକୁ ପଠାଇବି ମୁଇଁ ଯମର ଭ୍ରାତା। ତୁମ୍ଭ କଥା ମୁଇଁ କରୁଛି ପ୍ରତିଜ୍ଞା। ଭ୍ରାତା।
ଆରେ, ଏଇ ମୈତ୍ରକୁ କଥା ଦେଇ
ଭ୍ରାତା।
ଆରେ ବାଳିକି ମୁହିଁ କରିଲି ନିଧନ। ତୁ ସତ କହିଲୁ ଲକ୍ଷ୍ମଣ? ଏମିତି କେଉଁ ଦୋଷ କରିଲି ଯେ ମୁହିଁ?
ନା ନା ଭ୍ରାତା।
ଦେଇଣ ବାରତା, ଆରେ ଦେଇଣ ବାରତା ମୈତ୍ର କାହିଁ ପାଇଁ କରିଲେ ଛଳନା?
ହେ ହେ ବନରାଜ, ଦେଇଥିଲ ବାର୍ତ୍ତା, ସେଇ ବାର୍ତ୍ତା।
ପାଇଁ କରୁଥିବେ ପ୍ରତୀକ୍ଷା।
ସାତ ହୁଅନ୍ତୁ ସାନୁଜା, ସାତ ହୁଅନ୍ତୁ। ଏଇ କଳକୁ ତପସ୍ୱିନୀ ଚତୁର୍ଦିଗେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କରିବେ ଜାନକୀ ଖୋଜି ଯଦି ମାସକ ମଧ୍ୟରେ ପ୍ରସ୍ତାବ।
ହେଲେ ହେ ବାନରାଜ, କାହାନ୍ତି କାହାନ୍ତି ତୁମ୍ଭର ସେଇ ବାନର ସୈନ୍ୟଗଣ?
ଏଇ ଦେଖନ୍ତୁ ସୌମିତ୍ରୀ, କିପରି ଅଷ୍ଟ ବୀରଗଣ ନୃତ୍ୟ ଗୀତ କରି ଏଇ ଆଡ଼କୁ ଆସୁଅଛନ୍ତି।
ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଆଜ୍ଞା, ଆଗରେ ଷ୍ଟେପ ନାହିଁ।
ପ୍ରଭୁ, ପ୍ରଣାମ ଶ୍ରୀଚରଣେ ତବ।
ଭ୍ରାତ, ଏବେ ଆଉ ବିଳମ୍ବ କାହିଁକି ମୈତ୍ର ଭ୍ରାତ? ଏବେ ଚତୁର୍ଦିଗକୁ ଗୀତ କରନ୍ତୁ ପ୍ରେରଣା।
ସୌମିତ୍ରୀ।
ଯେବେ ସିନା ସନ୍ଧାନରେ ପାଇବା ମାତାଙ୍କୁ, ତେବେ ସିନା ସର୍ବବୀରମାନେ ଆମ୍ଭେ ସମର ପାଇଁ ହୋଇବା ପ୍ରସ୍ତୁତ।
ସୌମିତ୍ରୀ, ରାଜା ସୌମିତ୍ରୀ, ବୀରମାନେ ରଣକ୍ଷେତ୍ର ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଯଥାଜ୍ଞା ମହାରାଜ।
ପୂର୍ବ ଦିଗକୁ, ପୂର୍ବ ଦିଗକୁ ଯାତ୍ରା କର ବୀର, ଶତ ସହସ୍ର ବୀର ପଦ ସୈନ୍ୟଗଣେ। ଉତ୍ତର ଦିଗକୁ ଯାତ୍ରା କର ବୀର, ମହେନ୍ଦ୍ର ଗମନାଗଣ। ପଶ୍ଚିମ ଦିଗକୁ ଯାତ୍ରା କର ବୀର, କେଶରୀ ବାଲ୍ମୀକି। ସେଇ ଦକ୍ଷିଣ ଦିଗକୁ ବଳ ଆସଇ ଶଙ୍ଖ। ଏ ରାମ, ସକଳ ସୁଷେଣ, କୁବଳ ଗବାକ୍ଷ, ଅଙ୍ଗଦ ବୀର ହନୁମାନ, ଦକ୍ଷିଣ ଦିଗକୁ କର ହେ ଯାତ୍ରା। ତୁମେ ତୁମ୍ଭ ମନର ଦେବ ମାସକ ମଧ୍ୟରେ ଦଶ ଜାନକୀକୁ ବାରତା। ତୁମେ ତୁମ୍ଭ ମନ କର ମରଣ ଶୁଣି ସୀତା।
ଯଥାଜ୍ଞା ମହାରାଜ।
କଥା ବୁଝାଇ ଦିଅନ୍ତୁ ପ୍ରଭୁ। ଜୟ ଶ୍ରୀରାମ।
ହେ ବାବୁରେ ମାରୁତି, ହେ ଯୁବରାଜ ଅଙ୍ଗଦ,
ଆରେ ବିଶେଷ ସନ୍ଦେହ ଆସେ ସେଇ ଦକ୍ଷିଣ ଦିଗରୁ।
ଆପଣଙ୍କ ସନ୍ଦେହ ଯେଉଁ ଦିଗେ, ମହାରାଜା ସୁଗ୍ରୀବ ପଶିଛନ୍ତି ଆମ ଅଷ୍ଟବୀରଗଣକୁ ସେହି ଦିଗକୁ।
ଓରେ ପୁତ୍ର,
ସନ୍ଦେହ ତ ଆସେ ମୋ ମନେ।
କେଉଁ ସନ୍ଦେହ ଆସୁଛି ରେ ପୁତ୍ର?
ପ୍ରଭୁ, ଦକ୍ଷିଣ ଦିଗରେ ତ ଅନେକ ଅନେକ ନାରୀ ଥିବେ। ସେମାନଙ୍କ ମଧ୍ୟରୁ ମୋ ମାତା ଜାନକୀଙ୍କୁ ମୁଁ ଚିହ୍ନିବୁ କିପରି? କୁହନ୍ତୁ ପ୍ରଭୁ। ଜାଣିନାହୁଁ ମାତାଙ୍କର ନାମ, ଦେଖିନାହୁଁ ତାଙ୍କର ସ୍ୱରୂପ, କିପରି ଚିହ୍ନିବୁ ମାତାଙ୍କୁ ଆମ୍ଭର?
ଶୁଣିବାକୁ ଚାହୁଁଛୁ ପୁତ୍ର? ଏବେ ଶୁଣିରେ ପୁତ୍ର, କହୁଅଛି ଜାନକୀର ଛଅ ଗୋଟି ନାମ।
ମାରୁତି ଏବେ ଦେଇ ମନ କର ମୋର ପ୍ରାଣ ପ୍ରିୟା ଛଅ ଗୋଟି ନାମ ବୀର, ଛଅ ଗୋଟି ନାମ।
ଶୁଣିରେ ପୁତ୍ର।
ପାର୍ଥିବୀ ସୀତା ନାମ ବୈଦେହୀ, ଯୋଜନ ଗଙ୍ଗା ଥିଲି ନାମ ଥିବ ବହି ବୀର, ନାମ ଥିବ ବହି।
ଶୁଣିଲୁ ତ ପୁତ୍ର?
ହେଲେ ପ୍ରଭୁ,
ମାରୁତି,
ନାମରୁ କିପରି ଚିହ୍ନିବୁ ମାତାଙ୍କୁ ଆମର?
ମାରୁତି,
ଯେବେ ଏହି ନାମଧାରୀ ଅନ୍ୟ କେଉଁ ନାରୀ ଥାନ୍ତି ଦକ୍ଷିଣ ଦିଗେ, ତେବେ କଣ ବିଶ୍ୱାସ କରିନେବୁ ସେ ଆମ ମାତା ଜଗତ?
ପୁତ୍ର,
ତେବେ କିଛି ଚିହ୍ନ ବର୍ଣ୍ଣ ତାଙ୍କ ରଖିଛନ୍ତି କି ମନେ?
ମୋରେ ପୁତ୍ର, ଏବେ ଶୁଣିରେ ପୁତ୍ର।
ଚଞ୍ଚୁ ଚିହ୍ନ ଥିବ ଓଠରେ ତାର, ମୃଗନୟନ ଜାନକୀ ମୋର ବୀର, ଜାନକୀ ମୋର। ମୋଟିକି ପତଳି ନୁହେଁ ଉଚ୍ଚ ବାବାଙ୍କରି, ତିନି ପୁରେ ସୀତା ତ୍ରିପୁର ସୁନ୍ଦରୀ ବୀର, ତ୍ରିପୁର ସୁନ୍ଦରୀ।
ମାରୁତି।
ଏସବୁ ସମସ୍ତ କଥା ଶୁଣିଲା ପରେ ମନେ ମନେ ଗର୍ବ ଲାଗେ ମତେ।
ମାରୁତି। ମାରୁତି।
ଦେଖିବୁ ଆମ୍ଭେ ଅପୂର୍ବ ସୁନ୍ଦରୀ।
ହରେ ପୁତ୍ର।
ମାତା ଜଗତ ଜନକ ସତକର ହୋଇବ ସାକ୍ଷାତ।
ମାରୁତି।
ହେଲେ ପ୍ରଭୁ,
ମାରୁତି।
ଆଉ ଏକ ସନ୍ଦେହ ଆସେ ମୋର ମନେ।
ସନ୍ଦେହ?
ମନେ କରନ୍ତୁ, ମାତାଙ୍କୁ ଆମେ କରିଲୁ ଦର୍ଶନ, ହେଲେ ମାତା ଆମ୍ଭକୁ କିପରି କରିବେ ବିଶ୍ୱାସ?
ମାରୁତି।
ପ୍ରଭୁ।
ମାରୁତି।
ଆପଣମାନେ ଜାତିରେ ମାନବ, ଆମ୍ଭମାନେ ବନଚାରୀ ପ୍ରାଣୀ। ଆପଣଙ୍କର ମୋର ସମ୍ପର୍କ ବିଷୟରେ ମାତାଙ୍କୁ କିବା ଅଛି ଅବଗତ? ଉପାୟ କରିବ ପ୍ରଭୁ? ପ୍ରଭୁ।
ଯେବେ ସନ୍ଧାନରେ ପାଉ ଜାନକୀ ମୋହର, ଏ ସମସ୍ତ ଗୁପତ ବାରତା
ପ୍ରଭୁ।
ଆରେ ତାକୁ ନିଶି କହିବୁ ବୁଝାଇ।
ହଁ ପ୍ରଭୁ, ଆପଣ କହିଥିବା ଗୁପ୍ତ କଥା ମାନ ନିଶ୍ଚିନ୍ତ ମାତାଙ୍କୁ ମୋର କହିବୁ ବୁଝାଇ।
ପୁତ୍ର।
ତଥାପି ଯେବେ ମାତା ଆମକୁ କରନ୍ତି ଅବିଶ୍ୱାସ।
ମାରୁତି।
ପ୍ରଭୁ।
ତଥାପି ଯେବେ ପ୍ରାଣ ପ୍ରିୟ କରେ ଅବିଶ୍ୱାସ, ଆରେ ସେଇ ଚିତ୍ରକୂଟ
ପ୍ରଭୁ।
ଆରେ ଚିତ୍ରକୂଟର କାକ ପକ୍ଷୀ କଥା କହିବୁ ବୁଝାଇ।
ପ୍ରଭୁ।
ମାରୁତି।
ତଥାପି ଯେବେ ମାତା ଆମକୁ କରନ୍ତି ଅବିଶ୍ୱାସ, ସତୀ କ୍ରୋଧ ହୋଇ ଦେବେ ଅଭିଶାପ। ସେଇ ଅଭିଶାପରେ ହୋଇଯିବୁ ବଶୀ।
ନାଇଁ ନାଇଁ ରେ ପୁତ୍ର।
ଦେଖିପାରିବି ନାହିଁ ଆପଣଙ୍କ ସମ୍ମୁଖ, ସେବା କରିବାର ସୁଯୋଗ ପାଇବି ନାହିଁ ସୁଖ। ଏ ଜୀବନ ହୋଇଯିବ ବୃଥା ପ୍ରଭୁ, ଏ ଜୀବନ ହୋଇଯିବ ବୃଥା।
ମାରୁତି।
ପ୍ରଭୁ।
ତଥାପି ଯେବେ ଜାନକୀ ମୋର କରେ ଅବିଶ୍ୱାସ,
ହଁ ପ୍ରଭୁ।
ଏଇ ନିଅରେ ପୁତ୍ର, ହେ ଦେବୁ ତାକୁ ଏହି ରତ୍ନ ମୁଦି।
ପ୍ରଭୁ, ଦିଅନ୍ତୁ ଆପଣଙ୍କ ଶୁଭ ଆଶୀର୍ବାଦ, ଯେପରି ଆମ୍ଭେ ସସୁଖରେ ଖୋଜି ଆସିବୁ ମାତାଙ୍କ ମୁଖ।
କହିଲି ପୁତ୍ର, ରେ ସତେ କଣ ଖୋଜି ଦେଇପାରିବୁ ଜାନକୀ ମୋହର?
ପ୍ରଭୁ, ଧୀରେ ଧୀରେ ଆପଣଙ୍କ ଶୁଭ ଆଶୀର୍ବାଦ। ଧନୀ କରେ ଲକ୍ଷ୍ମୀ କରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏତି ତ୍ରିଭୁବନ କେବଳ ଲୋଡ଼ା ଆପଣଙ୍କ ଶୁଭ ଆଶୀର୍ବାଦ ପ୍ରଭୁ।
ଲକ୍ଷ୍ମଣ, ହେଇ ଦେଖ ରେ ଲକ୍ଷ୍ମଣ, ଦେଖ।
ଭ୍ରାତା।
ରେ କିପରି ଗୋଟିଏ ବାନର ଆଦେଶେ
ଭ୍ରାତା।
ସର୍ବବୀରେ ମିଶି କରିବେ ଆଜି ସତୀର ସନ୍ଧାନ।
ଧୈର୍ଯ୍ୟ ଧରନ୍ତୁ ଭ୍ରାତା, ଧୈର୍ଯ୍ୟ ଧରି ଏବେ ଏହି ସର୍ବବୀରମାନଙ୍କୁ ଦିଅନ୍ତୁ ତୁମ ଶୁଭ ଆଶୀର୍ବାଦ, ଯେପରି ଏହି ସର୍ବବୀରମାନେ ଶାଶୁ କୋଳେ ଖୋଜି ଆସିବେ ମାତାଙ୍କୁ ମୋହର।
ଏବେ ଯାଅ ବୀରମାନେ, ମୋ ଜାନକୀ ସନ୍ଧାନ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଆଉ ଏହା ଶୁଣି ବୀରମାନେ ସନମତ ହେଲେ, ଶ୍ରୀରାମ ସଂକେତ ଘେନି ବାହାର ହୋଇଲେ। ଦକ୍ଷିଣ ଦିଗକୁ ଯେ ଗତ ହନୁମନ୍ତ ନୀଳ ଜନ୍ମରେ ଅଭୟ କବାଟ। ଆତେ ବୀର ସର୍ବେ ଦକ୍ଷିଣକୁ ଗଲେ, ଶ୍ରୀରାମ ମହାବୀର ଦିନ ସଦାଶିବ ବୋଲେ।